ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ରାତ୍ରି ମହାଶିବରାତ୍ରି ଭାବରେ ପାଳିତ। ଆଧ୍ୟାତ୍ମିକ ଦୃଷ୍ଟିରେ ସତ୍ୟ ତ୍ରେତୟା ଯୁଗକୁ ଦିନ ଅଥବା କୃଷ୍ଣପକ୍ଷ ବୋଲି କୁହାଯାଉଥିଲା ବେଳେ ଦ୍ୱାପର ଓ କଳି ଯୁଗକୁ ରାତ୍ରି ଅଥବା କୃଷ୍ଣପକ୍ଷ ବୋଲି କୁହାଯାଏ। ମାନବଗଣ ଅକଥନୀୟ ଦୁଃଖ, ଅସହ୍ୟ ଯାତନା, କଷ୍ଟଦାୟକ ଅଶାନ୍ତିରେ ଆତୁର ହୋଇ ପ୍ରାର୍ଥନା କରନ୍ତି। ରାତିକ ଚାରୋଟି ପ୍ରହର, ଦ୍ୱିତୀୟ ପ୍ରହରର ଶେଷ, ତୃତୀୟ ପ୍ରହରର ଆରମ୍ଭ, ଅର୍ଥାତ୍ ଠିକ୍ ମଧ୍ୟରାତ୍ରିରେ ଜଗତର ଉଦ୍ଧାରକର୍ତ୍ତା କଲ୍ୟାଣମୟ ସଦାଶିବ ମନୁଷ୍ୟଙ୍କୁ ପରିତ୍ରାଣ କରିବା ପାଇଁ ଜ୍ୟୋତିର୍ଲିଙ୍ଗ ରୂପରେ ଆବିର୍ଭୂତ ହୁଅନ୍ତି। ଈଶ୍ୱରୀୟ ଜ୍ଞାନ ପ୍ରଦାନ କରି ଜୀବମାନଙ୍କୁ ସତ୍ୱ ପ୍ରଦାନ କରାଇ ପବିତ୍ର କରନ୍ତି। ସେଥିପାଇଁ ଭକ୍ତଗଣ ସାରା ରାତି ଉଜାଗର ରହି ଜାଗର ଜାଳି ପରମେଶ୍ୱରଙ୍କୁ ଆବାହନ କରନ୍ତି। ଆତ୍ମଜାଗରଣରେ ପ୍ରବୃତ୍ତ ହୁଅନ୍ତି ଉପାସକଗଣ। ଭଗବାନ ବିଷ୍ଣୁ କୃଷ୍ଣ ରୂପ ଧାରଣ କରି ମଧ୍ୟରାତ୍ରିରେ ମଥୁରାରେ ଜନ୍ମଗ୍ରହଣ କରିଥିଲେ। ସେହି ଜନ୍ମାଷ୍ଟମୀର ଠିକ୍ 180 ଦିନ ପରେ ଆସେ ଶିବରାତ୍ରି। ଏହି ରାତ୍ରିର ମଧ୍ୟଭାଗରେ ଶିବଲିଙ୍ଗ ରୂପରେ ଆବିର୍ଭୂତ ହୋଇଥିଲେ। ଏହିପରି ବର୍ଷକ ସମାନ ଦୁଇ ଭାଗରେ ଦୁଇଟି ଶୁଭଙ୍କର ଦିବସ ଦ୍ୱାରା ବିଭକ୍ତ। ଏହାଦ୍ୱାରା ସୂଚିତ ହୋଇଥାଏ ଯେ ବିଷ୍ଣୁ ଓ ଶିବ ଏକ। ସେହି ଏକା ସତ୍ତା ନାନା ରୂପରେ ଧାରଣ କରି ବର୍ଷକ ଯାକ ଭକ୍ତକୁ ରକ୍ଷା କରିଥାନ୍ତି। ସଂକ୍ଷେପରେ କହିଲେ, ଶିବ ଚତୁର୍ଦ୍ଦଶୀରେ ଯେ ଶିବଙ୍କୁ ପୂଜା କରେ, ତାଙ୍କୁ ଆଉ ମାତୃସ୍ତନ ପାନ କରିବାକୁ ହୁଏ ନାହିଁ, ଅର୍ଥାତ୍ ସେ ମୃତ୍ୟୁକୁ ତରି ଅମୃତ ଲାଭ କରେ। ଶିବଙ୍କର ଉପାସକମାନେ ମହାଶିବରାତ୍ରିକୁ ବ୍ରତ ରୂପେ ପାଳିଥାନ୍ତି। ଶିବରାତ୍ରିର ମହିମା ଅବର୍ଣ୍ଣନୀୟ। ମଧ୍ୟରାତ୍ରିର ଚାରି ପ୍ରହରରେ ବିଲ୍ୱପତ୍ର ସହିତ ପ୍ରତ୍ୟେକ ପହର ବା 3 ଘଣ୍ଟାରେ ଶିବଙ୍କୁ ଅଭିଷେକ ଓ ପୂଜା କରାଯାଏ। ପ୍ରଥମ ପହରରେ କ୍ଷୀର, ଦ୍ୱିତୀୟ ପ୍ରହରରେ ଦହି, ତୃତୀୟ ପ୍ରହରରେ ଘୃତ ଓ ଚତୁର୍ଥ ପ୍ରହରରେ ମହୁରେ ଅଭିଷେକ କରି ଶିବଙ୍କୁ ପୂଜା କରାଯାଏ। ଶୈବ ଦର୍ଶନ ଅଦ୍ୱୈତ ସିଦ୍ଧାନ୍ତ ଉପରେ ପ୍ରତିଷ୍ଠିତ। ଶିବ ସହସ୍ରାରରେ ଅବସ୍ଥାନ କରନ୍ତି। ଶକ୍ତି କୁଣ୍ଡଳିନୀ ରୂପରେ ବିଭିନ୍ନ ଚକ୍ର ଦେଇ ସହସ୍ରାର ସ୍ଥିତ ଶିବଙ୍କର ସହିତ ମିଳିତ ହୁଅନ୍ତି। ଶିବ ଶକ୍ତିଙ୍କର ଏକତ୍ୱ ହିଁ ଏହି ଦାର୍ଶନିକ ରହସ୍ୟର ମୌଳିକ ଭୂମିକା। ମହାଶିବରାତ୍ରି ପାଳନ ରୂପରେ ବ୍ରତରେ କରାଯାଉଥିବା ଉପବାସ ତାତ୍ପର୍ଯ୍ୟ ବହନ କରେ। ବ୍ରତରେ ସମ୍ପୃକ୍ତ ଇଷ୍ଟଦେବଙ୍କର ସନ୍ତୋଷ ବିଧାନ ମୁଖ୍ୟ। ଜୀବାତ୍ମା ପରମାତ୍ମାଙ୍କ ନିକଟତର ହୋଇ ବାସ କରିବା ହେଉଛି ପ୍ରକୃତ ଉପବାସ। ଅନଶନ ଦ୍ୱାରା ଶରୀରକୁ ଶୁଖାଇ ଦେବା ନୁହେଁ। ଏପରି ସାଧନା କିପରି ସମ୍ଭବ ବୋଲି ଜିଜ୍ଞାସା ହେବାରୁ ଦେବୀ ପୁରାଣରେ କୁହାଯାଇଛି, ଭଗବାନଙ୍କୁ ଧ୍ୟାନ, ଜପ, ସ୍ନାନ, ଭଗବତ କଥା ଶ୍ରବଣ କରି କ୍ରିୟା ସମ୍ପାଦନ କରି କାଳଯାପନ ହିଁ ଉପବାସ। ବ୍ରତ ଓ ଉପବାସ ଗୋଟିଏ କଥାକୁ ବୁଝାଇଥାଏ। ଉପବାସ ସହିତ ରାତ୍ରିରେ ଉଜାଗର ରହି ଶିବାର୍ଚ୍ଚନା କରିବା ଶିବରାତ୍ରିର ଧ୍ୟେୟ। ଆତ୍ମଜାଗରଣରେ ପ୍ରଥମ ପାହାଚ ହେଉଛି ଅହଙ୍କାରକୁ ଭୁଲି ବିଶ୍ୱ ଚେତନାରେ ଉଦ୍ବୁଦ୍ଧ ହେବା। ଆବ୍ରାହ୍ମଣ ଚଣ୍ଡାଳ ଅଗଣିତ ଭାରତବାସୀ ଆବେଗ ଓ ଉଲ୍ଲାସର ସହିତ ଅମୃତକୁ କାମନାରେ ଶିବ ଉପାସନା କରି ଆସୁଛନ୍ତି, ଅସୀମ ଆନନ୍ଦ ଲାଭ କରୁଛନ୍ତି। ଶିବଙ୍କର ଉଚ୍ଚାଙ୍ଗ ଦର୍ଶନରେ ଅନୁପ୍ରାଣିତ ହୋଇ ବିଶ୍ୱକୁ ଶିବମୟ ବୋଲି ଅନୁଭବ କରୁଛନ୍ତି।